ଶିକ୍ଷା ଏଠି ପାଲଟିଛି ଏକ ବିଜନେସ୍। ଶିକ୍ଷା ହେଉଛି ଗୋଟିଏ ଜାତିର ମେରୁହାଡ଼। ଯଦି ସେ ଶିକ୍ଷା ବ୍ୟବସ୍ଥା ବିଗିଡ଼ିଯିବ, ସେ ଜାତି ଅନ୍ଧାରରେ ହଜିଯିବ, ବାଟବଣା ହେଇଯିବ। ଆଜି ମୋର ଗୋଟିଏ କଥା, ଓଡ଼ିଆ ଜାତି ଯଦି ଆଗକୁ ଯିବାର ଅଛି, ତାହେଲେ ଓଡ଼ିଶାରେ ଶିକ୍ଷାର ପ୍ରଚାର ଆଉ ପ୍ରସାର କରିବା ଦରକାର। ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଶିକ୍ଷକ ଦାୟୀ ନୁହଁ, ସମାଜ ଦାୟୀ। ଶିକ୍ଷାର ପ୍ରଚାର ପ୍ରସାର ପାଇଁ ରାଜନୈତିକ ନେତାଙ୍କୁ ଆମେ କାଠଗଡ଼କୁ ଟାଣି ଆଣିବାନି। ଆମେ ଏଠି କହିବା, ସାରା ସମାଜରେ ଏଠି ପ୍ରତ୍ୟେକ ବାପା ମା, ରାସ୍ତାରେ ଚାଲୁଥିବା ଲୋକ ସମସ୍ତେ ଏଠି ଆମ ପିଲାମାନଙ୍କୁ ଅନୁପ୍ରାଣିତ କରିବା ଦରକାର ଯେ ପିଲାମାନେ ଭଲ ପାଠ ପଢ଼ିବା। ଆଉ ସମସ୍ତଙ୍କ ମନ ଭିତରେ ଚିନ୍ତା ରହିବା ଦରକାର ଯେ ଆମେ ଶିକ୍ଷାର ବିକାଶ କଲେ, ଆମ ପିଲାଙ୍କ ବିକାଶ ହେଲେ ସମସ୍ତଙ୍କ ଭବିଷ୍ୟତ ଉଜ୍ଜଳ ହେବ। ତ ସମସ୍ତେ ଏଠି ଶିକ୍ଷାର ପ୍ରଚାର ଆଉ ପ୍ରସାର କରିବା ଦରକାର। ଭଲ ଶିକ୍ଷକ ଆଉ ସମାଜରେ ଯେଉଁମାନେ ଶିକ୍ଷାକୁ ପ୍ରାଧାନ୍ୟ ଦେଇକି ଆଗକୁ ଯାଉଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିବା ଦରକାର।